ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଏ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଉ ଆଜି ସକାଳୁ ମୁଁ ତ ଭିଡ଼ିଓ ବନେଇ ପାରିନଥିଲି, କିନ୍ତୁ ଯେହେତୁ ଆଜି ଘରକୁ ଯିବାର ଥିଲା, ତ ଟିକେ ବ୍ୟସ୍ତରେ ବ୍ୟସ୍ତରେ ରହିଗଲି, କାହିଁକିନା ଜିନିଷପତ୍ର ଟିକେ ସଜାଡ଼ିବାର ଥିଲା। କ'ଣ ନେଇକି ଯିବି ଘରକୁ? ଘରକୁ ଗଲେ ମାନେ କ'ଣ, କେଉଁ ଡ୍ରେସ୍ ଅଛି, କ'ଣ ସଫା କରିବା, କେଉଁଟା କ'ଣ କରିବା, ସେଇଟା ହିଁ ତ ଚିନ୍ତା। ଆଉ ତ ବସ୍ରେ ଗଲାବେଳେ ମୁଁ ବସିକି ଭିଡ଼ିଓ ଟିକେ ଟିକେ କରିଥିଲି। ଆଉ ଆଗକୁ ବି ଦେଖନ୍ତୁ, ଏଇଠି ଗୋଟେ ନଦୀ ହିଁ ପଡ଼ୁଛି, ବ୍ରାହ୍ମଣୀ ନଦୀ, ଯେଉଁଟାକି ଭୁବନ ସାଇଡ଼୍ରେ ହିଁ ରହୁଛି। ଆଉ ଯେଉଁମାନେ ଭୁବନ ସାଇଡ଼୍ ଦେଇ ଯାଇଥିବେ, ସେଇ ବ୍ରାହ୍ମଣୀ ନଦୀ ଉପରେ ଗୋଟେ ସେତୁ କରାହେଇଛି। ଆଉ ତା'ର ନାଁ କ'ଣ ନିହାତି କହିବେ। ସେଇଟା ତ ମୁଁ ନିଶ୍ଚୟ ଜାଣିଛି, ନିହାତି କମେଣ୍ଟ କରିବେ। ସେଇଟା ସେଇ ଯେଉଁ ବ୍ରାହ୍ମଣୀ ନଦୀ ଉପରେ ଯେଉଁ ବ୍ରିଜ୍ ବନା ହେଇଛି, ସେଇ ବ୍ରିଜ୍ଟାକୁ କ'ଣ କୁହାହେଇଛି, କାହା ନାଁରେ ନାମିତ କରାହେଇଛି, ଆଉ ନିହାତି କିଛି ଜାଣିଦିଅନ୍ତୁ ଟିକେ ନାକୁ। ମେନ୍ କଥା ହେଉଛି, ଢେଙ୍କାନାଳରେ ଯିଏକି ଗୋଳିମାଡ଼ ଖାଇଥିଲେ ଇଂରେଜମାନଙ୍କ ସାମ୍ନାରେ, ତ ସେଇ ତାଙ୍କରି ହିଁ ସ୍ମୃତିରେ ଏଇ ବ୍ରିଜ୍ର ନାମକରଣ କରାହେଇଛି। ଆଉ ବସ୍ରେ ବସିଲା ବେଳେ ତ ଟିକେ ସେମିତି ସୂର୍ଯ୍ୟକିରଣ ପଡ଼ୁଥିଲା, ତ ଭାବିଲି ଦେଖାଯାଉ ଟିକେ ସୂର୍ଯ୍ୟକିରଣକୁ ନିଜ କ୍ୟାମେରାରେ କ୍ୟାପଚର୍ କରିବା। ସେ ଏତେ ପୁରା ଲାଇଟ୍ ଗ୍ଲୋ କରୁଥିଲା, ତ ଭଲରେ କରି ହିଁ ହେଉନଥିଲା। ତ ମୁଁ ଯେହେତୁ ୱିଣ୍ଡୋ ସାଇଡ଼୍ରେ ବସିନଥିଲି, ଗୋଟେ ସାଇଡ଼୍ରେ ବସିଥିଲି, ତ ଭିଡ଼ିଓ ଏତେ ଭଲସେ କରିହେଲାନି। ଆଉ ଆସିଲା ବେଳକୁ କପିଳାସ ପାହାଡ଼ ବି ଥିଲା, ତ ତାକୁ ଭିଡ଼ିଓ ଜଷ୍ଟ ଟିକେ କରିଦେଇଛି। ଆଉ କପିଳାସ ଦେଇକି କେଉଁମାନେ ସବୁ ଆସିଛନ୍ତି, ନିହାତି କମେଣ୍ଟ କରିବେ। ଆଉ ସେଇଠି ବସ୍ରେ ଗୋଟେ ଛୋଟ ପିଲାଟେ ଥିଲା, କ୍ୟାମେରା ଦେଖିକି କହିଲା, "ମୁଁ କ୍ୟାମେରାରେ ଆସିବି, ମୁଁ କ୍ୟାମେରାରେ ଆସିବି।" ତ ତାର ଟିକେ ଭିଡ଼ିଓ କରିଦେଇଥିଲି। ତ ସାଙ୍ଗମାନେ, ତାପରେ ଢେଙ୍କାନାଳ ବସ୍ ଷ୍ଟାଣ୍ଡରେ ହିଁ ପହଞ୍ଚିଗଲି। ଆପଣମାନେ ଦେଖୁଥିବେ, ଢେଙ୍କାନାଳ ବସ୍ ଷ୍ଟାଣ୍ଡ ବି ବହୁତ ସୁନ୍ଦର ହେଇଯାଇଛି। ଆଉ ଆପଣମାନେ ବି ଯେତେବେଳେ ଢେଙ୍କାନାଳ ଆସୁଛନ୍ତି, ନିହାତି ଦେଖିବେ ବସ୍ ଷ୍ଟାଣ୍ଡ। ଆଉ ପ୍ରାୟତଃ ସବୁ ବସ୍ ମିଳିଯାଉଛି, ଯେମିତିକି କଟକ ମୋର ବି ଯିବାର ଥିଲା। ତାପରେ ମୋତେ ଆଜି ତିନିଟା ବସ୍ ଚେଞ୍ଜ କରିକି ଆସିବାକୁ ପଡ଼ିଲା। ଆଉ ତାପରେ ତ ଭିଡ଼ିଓ ବନେଇ ପାରିନି। ତ ସାଙ୍ଗର ମ୍ୟାରେଜ୍ ଥିଲା, ଆପଣମାନଙ୍କୁ କହିଥିଲି ମ୍ୟାରେଜ୍ ଭିଡ଼ିଓ ବନେଇବା ପାଇଁକା। ତ ଦେଖନ୍ତୁ, ମୋ ସାଙ୍ଗର ମ୍ୟାରେଜ୍ ଭିଡ଼ିଓରେ ସେ ତ ଠିଆ ହେଇକି ଫଟୋ ଉଠାଉଥିଲା, ତ ମୁଁ ତାକୁ ଏମିତି ଜଷ୍ଟ ଟିକେ ଭିଡ଼ିଓ କରିଦେଇଥିଲି। ତାପରେ ଆଉ ମୁଁ ତା ସହିତ ତ ଭିଡ଼ିଓ କରିପାରିଲିନି, କିନ୍ତୁ ଫଟୋ କେତେଟା ଉଠେଇଛି। ଆଉ ଏଇଠି ଛୋଟ ଛୁଆ ଦୁଇ ଜଣ ବଢ଼ିଆ ଡ୍ୟାନ୍ସ କରୁଥିଲେ, ତ କ'ଣ କରିବି ଭାବିକି ତାଙ୍କ ଭିଡ଼ିଓ ଟିକେ କରିଦେଇଛି। ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି ଛୁଆ ଦୁଇ ଜଣ। ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ଛୋଟ ଛୁଆମାନେ ତ ମୋତେ ବହୁତ ଭଲ ଲାଗନ୍ତି, ତେଣୁକରି ମୁଁ ଆଉ ପାଖକୁ ଯାଇନି, ସେତିକି କରିଦେଇଛି।